ବାନ୍ଧବୀ ସାଜିଲା ବୈରୀ। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ସହ ବ୍ଲାକମେଲ କଲେ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ। ଶେଷରେ ଆତ୍ମହତ୍ୟା କରିଦେଲେ ପୀଡ଼ିତା। ବାନ୍ଧବୀ ସମେତ 7 ଗିରଫ। କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗାଁରେ ଚାଞ୍ଚଲ୍ୟ। ଆଜିଠୁ ରାଜଧାନୀରେ ଡେଙ୍ଗୁ ଅଡିଟ୍ ଡ୍ରାଇଭ୍। ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବ ବିଏମ୍ସି। ଡେଙ୍ଗୁ ଦମନ ପାଇଁ 10ରୁ ଅଧିକ ଫଗିଂ ଟିମ୍ ମୁତୟନ। ସବୁ ୱାର୍ଡରେ ପକାଯିବ ମଶା ତେଲ। ଲୋକଙ୍କୁ ସଚେତନ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସନ୍ଧ୍ୟାରେ ପହଞ୍ଚିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। କାଲି ସକାଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ଚନ୍ଦ୍ରର ଆହୁରି ନିକଟତର ହେଉଛି ଚନ୍ଦ୍ରଯାନ 3। ଆଜି ପଞ୍ଚମ କକ୍ଷ ପରିବର୍ତ୍ତନ। ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ପରିଧି ଭିତରକୁ କରିବ ପ୍ରବେଶ। କାଲି ପ୍ରପଲସନ ଓ ଲ୍ୟାଣ୍ଡର ମଡେଲ ହେବ ଅଲଗା। 23ରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ପୁଣ୍ୟତିଥି। ନୂଆଦିଲ୍ଲୀ ସ୍ଥିତ ସଦୈବ ଅଚଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।